ଅବସରରେ ଉପସ୍ଥିତ ଥିବା ମଞ୍ଚାସୀନ, ଏଠି ଯେଉଁ ସଚେତନତା ରଥ ବାହାରୁଛି, ତା ଉପରେ ତା ମାଧ୍ୟମରେ ପ୍ରଚାର କରୁଛେ। ମୁଁ ତ କହିବି ଚାଇଲ୍ଡ ରାଇଟ୍ସ ହେଉଛି ଗୋଟେ ଏତେ ବଡ଼ ଇମ୍ପୋର୍ଟାଣ୍ଟ ଇସ୍ୟୁ ଯେ ସଚେତନତାଟା ହେଉଛି, ତା ସଚେତନତା ଦିଗଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। କେବଳ କାଗଜ କଲମରେ ଆଇନ କାନୁନ କରିଦେଲେ ସେ ଆଇନ କାନୁନ କେବେ ବି ଫିଲ୍ଡରେ ଏତେ ଇଫେକ୍ଟିଭଲି ଇମ୍ପ୍ଲିମେଣ୍ଟ ହେଇପାରେନି। ଯଦି ଆମେ ପ୍ରଶ୍ନ ନ କରିଛେ, ତାହେଲେ ଯେଉଁ ଲୋକ ଭାଓଲେଟ୍ କରୁଛି ସିଏ ବି ଜାଣିନଥାଇପାରେ ବେଳେବେଳେ ଯେ ଏଇଟାର କଲେ ମୋତେ ଆଇନ ମତ ଏଇ ସବୁ ମୋତେ ଅସୁବିଧାର ଭୋଗ କରିବାକୁ ପଡ଼ିବ, ଆଇନ ମୋତେ ଦଣ୍ଡିତ କରିପାରେ। ତେଣୁ ସଚେତନତା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ବିଷୟରେ ତ ଆମେ ସମସ୍ତେ ଜାଣିଛେ, ଆମେ ଚାଇଲ୍ଡ ରାଇଟ୍ସ ଆରମ୍ଭ ହୋଇଯାଏ ଯେତେବେଳେ ମା ପେଟରେ ଶିଶୁଟି ଥାଏ, ସେଇଠୁ ହିଁ ଆରମ୍ଭ ହୋଇଯାଏ ଚାଇଲ୍ଡ ରାଇଟ୍ସ, ଯୋଉଟାକୁ ଆମେ ଆମ୍ନିଓସେଣ୍ଟେସିସ୍ କହୁଛେ। ତା ଉପରେ ବିଭିନ୍ନ ଆଇନ କାନୁନ ଆସିଛି, PCPNDT ଆକ୍ଟଠୁ ଆରମ୍ଭ କରିକି ବହୁତ ଆଇନ ଆସିଛି। ଶିଶୁଟି ଝିଅ ହବ କି ପୁଅ ହବ ଉପରେ ଭଗବାନ ଅଲରେଡି ଡିସାଇଡ୍ କରି ପଠେଇଛନ୍ତି। ଆମେ କିଏ ତାକୁ ନଷ୍ଟ କରିବା ପାଇଁ? ଆମେ କିଏ ତାକୁ ଭୂମିଷ୍ଠ ହେବାରୁ ବଞ୍ଚିତ କରିବା ପାଇଁ? ସେଇଠୁ ଆରମ୍ଭ ହୁଏ child rights. Female child has actually more rights, କାରଣ ଭାଓଲେସନଟା ସବୁବେଳେ ଫିମେଲ ଚାଇଲ୍ଡ ଉପରେ ବେଶୀ ହୁଏ। ଆମେ ଜାଣିଛେ ଆମ ସମାଜରେ, ପୁରୁଷ କେନ୍ଦ୍ରିକ ସମାଜରେ ନାରୀମାନେ ଅବହେଳିତ ବୋଲି ତ ମୁଁ କହିପାରିବିନି, କିନ୍ତୁ ସମହାଓ ନାରୀମାନଙ୍କ ଉପରେ ଯେତିକି ଆଇନ ଅଛି ସେତିକି ପୁରୁଷମାନଙ୍କ ଉପରେ ନାହିଁ। ଏଇଟା କାହିଁକି ସଚେତ କରୁଛି ଯେ ନାରୀମାନଙ୍କ ପାଇଁ ସୁରକ୍ଷା ଅଧିକା ଦରକାର। ଆମ ସମ୍ବିଧାନ ବି ବିଶେଷ ଭାବରେ ଆମକୁ ଏଜୁକେଟ୍ କରିଛନ୍ତି। ପ୍ରିଆମ୍ବୁଲରୁ ଲେଖା ବି ଆରମ୍ଭ ହେଲା, we have a right to life, life to right with dignity. ନାଗରିକ ହବ, ତେଣୁ ତାର ଯୋଉ ବଞ୍ଚିବାର ଅଧିକାର ଭିତରେ ବିଭିନ୍ନ ଦିଗ ରହିଛି। କେବଳ ବଞ୍ଚିବାର ଅଧିକାର ନାହିଁ, ଡିଗ୍ନିଟି ଭାବରେ ବଞ୍ଚିବାର ଅଧିକାର। ତାକୁ ଆମେ ଦୟା ଦେଖାଉନେ ବଞ୍ଚିବାର ଅଧିକାର ଦେଇକିରି। ତାର ଯୋଉ କମ୍ଫର୍ଟସ ଅଛି, ତାର ଯୋଉ ବିଭିନ୍ନ ପ୍ରକାରର ସମାଜରେ ବଞ୍ଚିବାକୁ ତାକୁ ଯୋଉ ଯୋଉ କମ୍ଫର୍ଟସ ଦରକାର, ସେଟା ଛୁଆବେଳୁ ତାକୁ ଗୋଟେ ଶୈକ୍ଷିକ ବାତାବରଣ ଦେବାର ଆବଶ୍ୟକତା ରହିଛି, ଯୋଉଟାକି ଆମ କନଷ୍ଟିଟ୍ୟୁସନ ତାକୁ ଏନସିଓର କରୁଛି। Article 21A, free and compulsory education for every child from age of 6 to 14. ତାର ନିର୍ଦ୍ଦେଶରେ ହିଁ ଆମେ ଏଇ ଯୋଉ ଏଜୁକେସନଟାକୁ କମ୍ପଲସରି କରିଛେ ଏବଂ ଫ୍ରି କରିଛେ। ଆର୍ଟିକଲ 45 ବି କହୁଛି, 6 ବର୍ଷ ଆଗରୁ ବି ଯୋଉ ପିଲା ଅଛି, ସେ ପିଲାକୁ ବି ଆମେ ନ୍ୟୁଟ୍ରିସନ ୱିଥ୍ ଏଜୁକେସନ, ଏଜୁକେସନ ମାନେ ଗୋଟେ ପ୍ଲେ ସ୍କୁଲ, ସେଇଟା ଆର୍ଟିକଲ 45 ମାଧ୍ୟମରେ ଆମେ କରୁଛେ, ଯୋଉଟାକି ଆମ ଅଙ୍ଗନବାଡ଼ିରେ ଚାଲିଛି। ଆମେ ମାନେ ଯୋଉ ଅଙ୍ଗନବାଡ଼ି କହୁଛେ, ଏଇଟା ବି ନିର୍ଦ୍ଦିଷ୍ଟ ଭାବେ କନଷ୍ଟିଟ୍ୟୁସନରୁ ଆସିଛି। ଅଙ୍ଗନବାଡ଼ିରେ ଯୋଉ ପିଲାମାନଙ୍କୁ ଦିଆଯାଉଛି ପୌଷ୍ଟିକର ଖାଦ୍ୟ, ନ୍ୟୁଟ୍ରିସନ ଏବଂ ଶିକ୍ଷାର ବାତାବରଣ ସେଇଠୁ ହିଁ ଆରମ୍ଭ ହଉଛି। ପିଲାକୁ ଖେଳ କରିକି, ତାକୁ ଇଣ୍ଟରେଷ୍ଟ କରିକି ସମାଜର ବିଭିନ୍ନ ଦିଗ ପ୍ରତି ସେଇଠୁ ହିଁ ତାକୁ ସଚେତନ କରିବାକୁ ଆରମ୍ଭ ହୁଏ ଚେଷ୍ଟା ସରକାରଙ୍କର। ଚାଇଲ୍ଡ କଣ କଣ ଆବ୍ୟୁଜ ଫେସ୍ ହୁଏ ଜୀବନରେ, ଗୋଟେ ତ ହଉଛି ତାର ଅଧିକାର, ତାକୁ ଆମେ ପଜିଟିଭଲି କଣ କଣ ଦଉଛେ। ଛାତ ଘର ଗୋଟେ ଦରକାର। Every child has a right to live under a roof. ଏବଂ ତାକୁ ଯୋଉ ବିଲ୍ଡିଂ ବି କନଷ୍ଟ୍ରକ୍ସନ ହବ, ସେ ବିଲ୍ଡିଂ କନଷ୍ଟ୍ରକ୍ସନରେ ବି ଚାଇଲ୍ଡ ଫ୍ରେଣ୍ଡଲି କନଷ୍ଟ୍ରକ୍ସନ ହେବା ଦରକାର। ତାର ବି ନିର୍ଦ୍ଦିଷ୍ଟ ନିୟମାବଳୀ ଆସିଛି। ଇଭିନ୍ ଦ ଅର୍ବାନ ଏରିଆରେ ଯୋଉଠି ଯଦି ପ୍ଲାନ୍ ଆପ୍ରୁଭାଲ ହଉଛି, the latrine has to be child friendly. ଆମେ ସମସ୍ତେ ଜାଣିଛେ, ଆମେ ଯଦି ଲେଟ୍ରିନରେ ଥାଉଛେ, ଯୋଉ ପ୍ୟାନ୍ଟା ଲଗା ହଉଛି 2 ଫୁଟ 2.5 ଫୁଟ ଲଗାଉଛେ, but that pan has to be set in a child friendly height. ତାଠାରୁ ଆରମ୍ଭ କରି ଯୋଉମାନେ ଅଛନ୍ତି ବିଭିନ୍ନ ଫିଜିକାଲି ଚ୍ୟାଲେଞ୍ଜ ଚାଇଲ୍ଡ ଅଛନ୍ତି, ସେମାନଙ୍କ ପାଇଁ ବି ର୍ୟାମ୍ପଠୁ ଆରମ୍ଭ କରିକି ଯୋଉ ପ୍ରକାରର ଯେମିତି ହ୍ୟାଣ୍ଡିକ୍ୟାପ୍ ଅଛି ଯାହାର, ଯିଏ ବ୍ଲାଇଣ୍ଡ ଅଛି ତାଙ୍କ ପାଇଁ କେମିତିଆ କନଷ୍ଟ୍ରକ୍ସନ ହବା ଦରକାର, ଯୋଉମାନେ ଫିଜିକାଲି ଚ୍ୟାଲେଞ୍ଜ ଅଛନ୍ତି, ମୋଟର ଚ୍ୟାଲେଞ୍ଜେସ୍ ଅଛି, ତାଙ୍କ ପାଇଁ ସାଇଡରେ କେମିତି ରହିବା ଦରକାର। ଏସବୁ child how to live dignifiedly in a society, to be provided with good food, nutritious food, and a safe place to stay, and also a playground. The child has to get a playground to improve his internal qualities. ଖେଳ ପଡ଼ିଆର ବି ଆବଶ୍ୟକତା ରହିଛି, ତାକୁ ଲାଇବ୍ରେରୀର ବି ଆବଶ୍ୟକତା ରହିଛି। ଏବଂ ଯୋଉ ଆବଶ୍ୟକତାଠୁ ଅଧିକା ହେଉଛି ଆମର ଗୁରୁତ୍ୱ ହେଉଛି ଆମର ଅଧିକାର ବିଷୟରେ ସଚେତନ ହେବା। ଏବଂ ଦ୍ୱିତୀୟ ଦିଗଟି ହେଲା ଯେ ଚାଇଲ୍ଡ ଆବ୍ୟୁଜ ଯୋଉ ହଉଛି, ଆକ୍ସନ ରହିଛି, ଲିଗାଲ ପ୍ରୋଭିଜନ୍ସ ରହିଛି। ସେ ଚାଇଲ୍ଡ ମ୍ୟାରେଜ ହଉ ବା 18 ବର୍ଷରୁ ତଳକୁ ଚାଇଲ୍ଡ ମ୍ୟାରେଜ, ସେ ପେନାଲ ଅଫେନ୍ସ।
ନନ୍ ବେଲେବଲ ଅଫେନ୍ସ। କିନ୍ତୁ ସଚେତନତାର ଆଜି ବି ଦେଖୁଛେ ଗୁଡ଼ାଏ ଜାଗାରେ ଚାଇଲ୍ଡ ମ୍ୟାରେଜ ହେଉଛି, ପ୍ୟାରେଣ୍ଟଙ୍କର ସଚେତନତାର ଅଭାବ ହଉ ବା ସମାଜର ସଚେତନତାର ଅଭାବ ହଉ, ଯୋଉଠି ଆମ ନଜରକୁ ଆସୁଛି ସେ ଚାଇଲ୍ଡ ଲାଇନ୍ ମାଧ୍ୟମରେ ହଉ କିମ୍ବା CCI ମାଧ୍ୟମରେ ହଉ କିମ୍ବା CWC ମାଧ୍ୟମରେ ଆବଶ୍ୟକତା ରହିଛି। Child labour is also very rampant. ଗରିବ ଘରର ଛୁଆମାନେ ତାଙ୍କ ମା ବାପା ବି ଚାହାନ୍ତି ପିଲାଟା କିନ୍ତୁ ରୋଜଗାର କରୁ, ପିଲାଟା ଦୁଇ ପଇସା ଆଣୁ। ସେମାନେ ଜାଣିପାରନ୍ତିନି ଯେ ଏଇଟା ବି ଗୋଟେ ଅଫେନ୍ସ, ଆଉ ଗୋଟେ ପିଲାଟାକୁ ତାର ବେସିକ୍ ରାଇଟ୍ସରୁ ଆମେ ବଞ୍ଚିତ କରି ତାକୁ କାମ କରିବାକୁ ପଠଉଛେ, ତା ଦ୍ୱାରା ଦୁଇ ପଇସା ରୋଜଗାର କେମିତି ହେଇଯାଉ, ସେଇଟା ଗୋଟେ ବିରାଟ ଅଫେନ୍ସ। ଏବଂ ସେଇଥିପାଇଁ ହିଁ ହେଇଛି ସେ ଚାଇଲ୍ଡ ଲେବରରୁ ହିଁ ଆସିଲା ଚାଇଲ୍ଡ ଡିପୋର୍ଟେସନ, ଯୋଉଠିକି ଏଇଠୁ ବାହାରକୁ ଯାଉଛନ୍ତି ଚାଲାଣ, ଶିଶୁ ଚାଲାଣ ଯୋଉ ହେଉଛି, ସେମାନଙ୍କ ଆବଶ୍ୟକତା ରହିଛି ବିଭିନ୍ନ କର୍ମସଂସ୍ଥାନରେ ପିଲାର ପଇସା କମ ଦେବାକୁ ପଡ଼େ ସେଥିପାଇଁ ହଉ କିମ୍ବା ଛୁଆମାନଙ୍କ ଭିତରେ ଗୁଡ଼ାଏ କାମ ହେଇପାରେ ସେଇଥିପାଇଁ ହଉ, ଏଇଟା ସଚେତନତାର ଅଭାବ ହେଇପାରେ, କିନ୍ତୁ ଆଇନ ୟା ପ୍ରତି କଠୋରରୁ କଠୋରତମ ବ୍ୟବସ୍ଥା, ଦଣ୍ଡବିଧାନର ବ୍ୟବସ୍ଥା କରିଛି। ଏବଂ ଏସବୁ ଗୁଡ଼ିକୁ ସଚେତନ କରିବାର ନୈତିକ ସାମ୍ବିଧାନିକ ଦାୟିତ୍ୱ ହେଉଛି ପ୍ରଶାସନ ତଥା ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନରେ ଯୋଉ ସବୁ ଅଛନ୍ତି ବଡି, ସେ ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ ହଉ, CWC ହଉ, ଜୁଭେନାଇଲ ଜଷ୍ଟିସ୍ ହଉ ବା ଚାଇଲ୍ଡ ପ୍ରୋଟେକ୍ସନ ୟୁନିଟ୍ ହଉ। ଚାଇଲ୍ଡ ପ୍ରୋଟେକ୍ସନ ୟୁନିଟ୍ର ବହୁତ ଅଧିକା ପରିସର ହେଲାଣି ଆଜିକାଲି। କୋଉ ଜିନିଷଟା ନାହିଁ ଚାଇଲ୍ଡ ଯୋଉଟାକି ଚାଇଲ୍ଡ ପ୍ରୋଟେକ୍ସନ ଅଫିସର କରିବା କଥା ନୁହଁ। ତେଣୁ ତା ପାଇଁ ବୋଲିକି ଡେଡିକେଟେଡ କୋର୍ଟ ବି ହେଇଛି, ଡେଡିକେଟେଡ କୋର୍ଟ ଯୋଉକି କେବଳ ଜୁଭେନାଇଲ ଜଷ୍ଟିସ୍ ଜେଜେ ଆକ୍ଟକୁ ଯିଏ କରିବେ, ଡିଷ୍ଟ୍ରିକ୍ଟ ଜଜ୍ ର୍ୟାଙ୍କର ଲୋକ ସେଇଠି ହୁଏ ଆପଏଣ୍ଟମେଣ୍ଟ ଏବଂ ସେ ତାର ଟ୍ରାଏଲ କରାଯାଏ ଏବଂ ତାକୁ ଫାଷ୍ଟ ଟ୍ରାକିଂରେ କରାଯାଏ। ଆଫ୍ଟର ନିର୍ଭୟା କେସ୍ ଆପଣ।
ଗଜପତିରୁ ସୁନୀଲ ଡିଏସ୍ପିଙ୍କ ରିପୋର୍ଟ, ଗ୍ଲୋବାଲ ଟିଭି।